ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ତାଙ୍କର ଆଦର୍ଶ ନୀତି ଏବଂ ଉପାନ୍ତ ଦୁର୍ଗମ ଅଞ୍ଚଳର ଲୋକାଭିମୁଖୀ ବିକାଶମୂଳକ ଧାରାକୁ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦାନ କଲେ ନୂଆଗଡ଼ ବ୍ଲକର ନଦୀମୁଠା ଅଞ୍ଚଳର ଲୋକେ। ଜଗବନ୍ଧୁ ଦାସ ଗଜପତି ବିଜେଡି ସଭାପତି ଦାୟିତ୍ୱ ନେବା ପରଠାରୁ ଗଜପତି ଜିଲ୍ଲାର ସମସ୍ତ କଂଗ୍ରେସ ଗଡ଼ ଧୀରେ ଧୀରେ ଭୁଶୁଡ଼ିବାରେ ଦେଖିବାକୁ ମିଳୁଛି। ତେବେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଉଦୟପୁର ପଞ୍ଚାୟତର ପୁରୁଣା ସାହି ଗ୍ରାମଠାରେ ବିଜେଡିର ଏକ ମିଶ୍ରଣ ସଭା ଅନୁଷ୍ଠିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ତଥା ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ଉପସଭାପତି ଲକ୍ଷ୍ମୀକାନ୍ତ ପରିଛା, ଜେମ୍ସ ରାଇକା, ବସନ୍ତ ଦାସ, ବ୍ଲକ ସଭାପତି ଜୋହନ ମାଝୀ, ସାଂସଦ ପ୍ରତିନିଧି ରିଙ୍କପାଣି ସମେତ ବିଜେଡି ଜିଲ୍ଲା ଓ ବ୍ଲକ ସ୍ତରୀୟ ପଦାଧିକାରୀ ଏବଂ ଅଞ୍ଚଳର ବରିଷ୍ଠ କର୍ମୀମାନେ ଯୋଗଦାନ କରିଥିଲେ। ଏ କାର୍ଯ୍ୟକ୍ରମକୁ ସୁନ୍ଦରଡାଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ବିଜେଡି ନେତା ପ୍ରେମା ମାଝୀ ସଂଯୋଜନା କରିଥିଲେ ଓ ପରିଚାଳନା ମଧ୍ୟ କରିଥିଲେ। ଅତିଥିମାନଙ୍କୁ ଗାଁ ମୁଣ୍ଡରୁ ଆଦିବାସୀ ପରମ୍ପରା ବାଜା ରୋଷଣୀ ସହ ମିଶ୍ରଣ ପର୍ବ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ସେଠାରେ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ତାପରେ ଏହି ସଭାରେ ପୁରୁଣା ସାହି ଓ ଲମ୍ପଦା ଗ୍ରାମର ଶତାଧିକ ମହିଳା ଓ ପୁରୁଷ କଂଗ୍ରେସ ଛାଡ଼ି ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଥିଲେ। ସେମାନଙ୍କୁ ବିଜେଡିର ଜିଲ୍ଲା ଏବଂ ବ୍ଲକ ପଦାଧିକାରୀମାନେ ବିଜେଡିର ଉତ୍ତରୀୟ ଦେଇ ଦଳରେ ସାମିଲ କରାଇଥିଲେ।
ଯୋଉ ନବୀ ଇଏ ରୋଡ 20 ବର୍ଷ ଭିତରେ ପଡ଼ିଛି ନା ନାହିଁ? ତା ଆଗରୁ ଏ ରୋଡ ଆମେ ଦେଖିଛୁ ନା ନାହିଁ? ଆଉ ନୂଆ କଥା କଣ ଭାଇ? ଆଉ ନୂଆ କଥା କଣ? ଯୋଉଟା ମ୍ୟାଥମେଟିକ୍ସ ହିସାବ, ଏକ ଏକ ମିଶିଲେ ଦୁଇ, ଏଇଟା ସବୁବେଳେ କହିବା ନା ନାହିଁ? କଂଗ୍ରେସ ବାଲା କହେ ଏକ ଏକ ଦୁଇ ଚାରି। କେମିତି? ମୋ ବାପା କହିଛି। ଆରେ କଣ କହିଲେ? ଗୋଟେ ମଜା କଥା କହିବି ତମକୁ। ଆମେ ସ୍କୁଲକୁ ପିଲାକୁ ପଠଉଛେ। ଝିଅ, କେତେ କ୍ଲାସ ପାଠ ପଢୁଛୁ ମତୁ? Thank you. ମୁଁ ଆଉ ପାଠ ପଢୁଛି। ଯେତେବେଳେ ସ୍କୁଲକୁ ପିଲାକୁ ପାଠ ପଢଉଛେ, ପ୍ରଥମେ ପୃଥିବୀ, ସ୍କୁଲ ଗଲେ ଟିଚର କଣ, ପୃଥିବୀ ଗୋଲ ଥାଏ କହିବ ନା ନାଇଁ? ପୃଥିବୀ ଗୋଲ ଥାଏ। ଘରକୁ ଆସିକିରି ସେ ପାଠ ପଢିବ, ପୃଥିବୀ ଗୋଲ ଥାଏ, ପୃଥିବୀ ଗୋଲ ଥାଏ। ସେଟା ମରଳେ ବାପା ଗୋଟେ ଥିବ, ଯାଇକି କଣ ହେଲା ରେ, କଣ ପାଠ ପଢୁଛୁ? ପୃଥିବୀ ଗୋଲ ଥାଏ। ଧଡ଼କିନା ଗୋଟେ ଚାପଲେଟ ମାରିଲା, କହିଲା କଣ ପୃଥିବୀ ଗୋଲ ଥାଏ? ପୃଥିବୀ ସମତଳ ହେଇକି ଥାଏ। ପୃଥିବୀ ସମତଳ ଦେଖୁଛେ ନା ନାଇଁ? ଏଇଟା ଗୋଲ ଅଛି। ମୋର ବାପା କହିଲେ ନାଇଁ, ସମତଳ ଥାଏ କହ। ଏ ଶଳା ପିଲା କହିଲା ପୃଥିବୀ ସମତଳ ଥାଏ। ସ୍କୁଲ ଗଲା ପରେ କଣ, ପୃଥିବୀ କେମିତି ଥାଏ? ସମତଳ ଥାଏ। ସେ ଗୋଟେ ମାରିଲା। ହେଲେ ଇଏ ପିଲା ଠକିବାର ଷ୍ଟାର୍ଟ କଲା। ଘରକୁ ଆସିଲେ କହିଲା ସମତଳ, ସ୍କୁଲ ଗଲେ କହିଲେ ଗୋଲ। ସେମିତି ଆମର ବନ୍ଧୁମାନେ ଯଦି କହିବେ, କାର୍ଡ ନେଲା ବେଳକୁ ହଉଛି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଭୋଟ ଦେଲା ବେଳକୁ କଂଗ୍ରେସ। ଏଇଟା ହବ କି ବନ୍ଧୁ? କଣ ହବ କି? ଏଇଟା ମ୍ୟାଥମେଟିକ୍ସ ମୁଁ ଦେଇଛି କହୁଛି। ନବୀନ ବାବୁ ଯୋଉ ଦେଇଛି ମୁଁ କହୁଛି, ନଥରେ ଗୋଟେ ବି କହିବିନି। 100କୁ 100 ଭାଗ କାର୍ଡ। ରେସନ ଚାଉଳ ଆଣିଲା ବେଳକୁ ନବୀନ ପଟ୍ଟନାୟକ କାର୍ଡଟା ଦେଖିବା ନା ନାଇଁ? ପେନସନ ଆଣିଲା ବେଳକୁ ନବୀନ ପଟ୍ଟନାୟକ ଦେଖିବା ନା ନାଇଁ? 25 ବର୍ଷ ନା ଦିନ ନା 2 ଦିନ। ଏ 25 ବର୍ଷ ଭିତରେ ନା ଇନ୍ଦିରା ଗାନ୍ଧୀ, ନା ରାହୁଲ ଗାନ୍ଧୀ, ନା ଦାଶରଥି ଗମାଙ୍ଗ, ନା ତିରୁପତି ପାଣିଗ୍ରାହୀ, କିଏ ବି ନାହିଁ ନା। ଆଁ? ଆମେ ରେସନ ଆଣୁଛେ ନବୀନ ପଟ୍ଟନାୟକର ନାଁ କହିକିରି, ଆମେ ପେନସନ ନେଉଛେ ନବୀନ ପଟ୍ଟନାୟକର ନାଁ କହିକିରି। ହେଲ୍ଥ କାର୍ଡ, ଏବେ ହେଲ୍ଥ କାର୍ଡ ଆସିଲା। ଆଗେ ଯଦି ରୋଗ ଆମକୁ ଆକ୍ରାନ୍ତ କରୁଥିଲା, ରାତିରେ ପକ୍କା ଘରକୁ ନାଇକି, ଭାଇ, ମାମୁଁ, ମୁଁ ହସ୍ପିଟାଲ ଯିବି, 1000 ଟଙ୍କା, 2000 ଟଙ୍କା ଦେ। ସିଏ ଦି ତିନି ଜଣ ମାଗି ଦଉଛନ୍ତି, ଏଇ ତୁ ଶୁଣିବନି ରେ, ତୁ ଆଣିକି ଦେ ଦେ, ନଦେଲେ ଇଣ୍ଟରେଷ୍ଟ ମାଗିବ। କହୁଥିଲା ନା ନାଇଁ? ଆରେ ଭାଇ, ମା କହ, କହୁଥିଲା ନା ନାଇଁ? ରାତି ଅଧରେ ରୋଗ ଆକ୍ରାନ୍ତ ହେଲା, ଅଟୋ ଡାକିଲେ ପଇସା ନାହିଁ, ପକ୍କା ଘରୁ ମାଗୁଥିଲେ। ଏବେ ଘରେ ଏଟିଏମ କାର୍ଡ ଅଛି। ତମେ ଆନ୍ଧ୍ରପ୍ରଦେଶ ଯାଅ, ଭୁବନେଶ୍ୱର ଯାଅ, ବ୍ରହ୍ମପୁର ଯାଅ, ଯୋଉଠି ଗଲେ କାର୍ଡଟା ଫିରୁଛ ନା ନାଇଁ? ହଁ ନା ନାଇଁ? କହୁଛ ହେବି କାର୍ଡ ରଖେ, ଏଟିଏମ କାର୍ଡ ଗିଛି ଦେ, ଗିଛି ଦେଇକି ଟ୍ରିଟମେଣ୍ଟ କର ଶଳା ଯା, କହୁଛ ନା ନାଇଁ? ଆଁ?
ମୁଁ ଦେଖିଲେ ଇମିଡିଏଟଲି ଭିତରୁ ରଖିଦଉଛି ନା ନାଇଁ? ଆଗରୁ ପଇସା ଡିପୋଜିଟ କରେ, ପଇସା ଅଛି ନା ନାହିଁ, ଇଏ ମେଡିସିନ ଦେଲେ ପଇସା ଦେଇପାରିବୁ ନା ନାହିଁ, ପଚାରୁଥିଲା ନା ନାହିଁ? ଜୋରରେ। ତାହେଲେ କାର୍ଡ ଯଦି ରାତି ଅଧରେ ରୋଗକୁ ପଡ଼ିଗଲେ ଆମେ ଯାଇକିରି ପଇସା ମାଗିବା ନାହିଁ କାହାକୁ, ସିଧା ଯାଇକି ନବୀନ ପଟ୍ଟନାୟକ ନାଁ କହିବା। ଭୋଟ ଦେଲା ବେଳକୁ ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ। One minute. କହିଲେ ତମେ ଅଛ ନୂଆଗଡ଼ ଛକରେ, କହିଲେ ମତେ ବନ୍ଧୁ କହିବାର ଅଛି ନା? ମୋର ବନ୍ଧୁ କହିଲେ କଣ ଶୁଣିବି? ତମେ କେ କହିଲେ ଶୁଣିବି? କଣ ବନ୍ଧୁ କହ। ନାଇଁ, ଆମେ ଯେତେବେଳେ କହୁଛେ ରୋଗ ଆକ୍ରାନ୍ତ କଲେ କାର୍ଡଟା ଧରିକି ଯାଇକିରି ଘିସି ଦେ ବୋଲି କହୁଛେ, ହସ୍ପିଟାଲ ସ୍କ୍ରାଚ କରିବା ପାଇଁ କହୁଛେ ନା ନାଇଁ?
କରୁଛୁ।
ସେ ଜଣେ କାର୍ଡଟା ଦେଖିଲେ ସାଙ୍ଗେ ସାଙ୍ଗେ ସେଲ୍ୟୁଟ ମାରୁଛି, ଏମିତି କହୁଛି। ତା ଆଗରୁ କେତେ ଅଛି ପକେଟ ଅଛି ନାଇଁ, ଯା। ଏତିକି ନା ନାଇଁ ବାବୁ? ହଁ ନା ନାଇଁ ବନ୍ଧୁ? ତାହେଲେ ସେତେବେଳୁ ନବୀନ ପଟ୍ଟନାୟକ ଭୋଟ ଦେଲା ବେଳକୁ ଇନ୍ଦିରା ଗାନ୍ଧୀ, ରେସନ କାର୍ଡ ଦେଇକି ଆଣିଲା ବେଳକୁ ଚାଉଳ ଗୁଡୁ ଗୁଡୁ କରି ନେଇ ଆସିବ, ଟଙ୍କାଟିକୁ ଆଣିକି ଧୁମ ଧୁମ କରି ରୋଷେଇ କରିଦେବା। ସେତେବେଳକୁ ନବୀନ ପଟ୍ଟନାୟକ ଦେଇଦେଲା ପରେ ପେଜ ଫିଙ୍ଗିଦେଲା, ଦାଣ୍ଡ ଫିଙ୍ଗି ଦେଇକିରି ଭୋଟ ଇନ୍ଦିରା ଗାନ୍ଧୀ। ଏଟା ପେଜ ପେନସନ ପ୍ରତ୍ୟେକ ମାସରେ ତାଙ୍କ ନାଁ କହିକି ଆଣିବା। ଏବେ ଶଳା ମୋଦି କହୁଥିଲା ଆକାଉଣ୍ଟରେ ପକେଇକି ଦିଅ, ବଦମାସି କରିବାର ଅଛି। ନବୀନ ଗୋଟେ ଲୋକ ଲଢିଲା। ଏବେ ଆଉ ଥରେ ତମକୁ ଘର ଭିତରେ ଦବାକୁ ଆସୁଛୁ ନା ନାଇଁ? ନା ଆସୁଛୁ ନା ନାଇଁ? ଏବେ ଆସିବା କାଲିର କଥା। ଯାହା ପେନସନ ଯଦି ରହିଯାଇଥିଲା, ଆମେ ବର୍ଷ ଅଧେ 2 ବର୍ଷ ହେଲା ଜଗିକି ବସିଥିଲେ, ଆହୁରି କାହାକୁ ପେନସନ ହବ, ପେନସନ ହବ, ପେନସନ ହବ। ଏବେ ସମସ୍ତେ ପେନସନ ହବ। ଆସିଲା ନା ନାଇଁ? ଆସିଲା ନା ନାଇଁ? ଯାହା ବଳି ଯାଇଥିଲା ନିଅ ଭାଇ ବୋଲି କହୁଛି। ନିଅ ଭାଇ କହିବା ଲୋକକୁ ପେଜ ଫିଙ୍ଗିଲା, ଫିଙ୍ଗି ଆଉଥରେ ଇନ୍ଦିରା ଗାନ୍ଧୀ। ଆମେ ବହୁତ ବର୍ଷ ହେଲା ଜଗିଥିଲେ, ବର୍ଷେ 2 ବର୍ଷ ହେଲା, ମୋର ପେନସନ ରହିଯାଇଛି, ମୋ ମା ରହିନି, ମୋର ଭାଇ ରହିନି, ମୋର ବନ୍ଧୁ ରହିନି, ତାର ବୟସ ହେଲା ବେଳିଲାଣି ବୋଲୁଥିଲ ନା ନାଇଁ?
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV Odia.